ଜୟ ଜଗନ୍ନାଥ, ନମସ୍କାର। ମୁଁ ରମାକାନ୍ତ, ନ୍ୟୁମରୋଲୋଜିଷ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର ସାପ୍ତାହିକ ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜି କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା 2026 ମସିହା ଫେବୃଆରୀ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମୂଳାଙ୍କ 1ରୁ ମୂଳାଙ୍କ 9 ପର୍ଯ୍ୟନ୍ତ ସମୟ କେମିତି ରହିବ ଏବଂ କେଉଁ ମୂଳାଙ୍କ ପାଇଁ କ'ଣ କ'ଣ ପ୍ରତିକାର ରହିବ, ଆସନ୍ତୁ ଜାଣିବା। ଆପଣମାନେ ମୂଳାଙ୍କ କ'ଣ ଜାଣିଛନ୍ତି ତ? ଯଦି ନ ଜାଣିଛନ୍ତି, ତାହେଲେ ମୁଁ କହିଦେଉଛି କେମିତି ଜାଣିବେ ଆପଣ ଆପଣଙ୍କ ମୂଳାଙ୍କ। ଯଦି ଆପଣ ମୂଳାଙ୍କ ଜାଣିନାହାନ୍ତି, ତେବେ ଆପଣଙ୍କର ଜନ୍ମ ତାରିଖରୁ ଏଇ ମୂଳାଙ୍କ ବାହାରି ପାରିବ। କେମିତି? ଆପଣଙ୍କର ମନେକର ଯଦି ଜନ୍ମ ତାରିଖ 1 ତାରିଖ, ତାହେଲେ ଆପଣଙ୍କ ମୂଳାଙ୍କ 1। ଯଦି ଆପଣଙ୍କ ଜନ୍ମ ତାରିଖ 19 ତାରିଖ, ତାହେଲେ ଆପଣଙ୍କ ମୂଳାଙ୍କ କେତେ ହେବ? 1 ପ୍ଲସ୍ 9 କେତେ? 10। 10 ହେଲା ମାନେ 1। ଆପଣଙ୍କ ମୂଳାଙ୍କ ହେଇଗଲା 1। ଆପଣ ଜାଣିଗଲେ ମୂଳାଙ୍କ। ହଉ, ଆସନ୍ତୁ ଜାଣିବା ମୂଳାଙ୍କ 1ରୁ 9 ପର୍ଯ୍ୟନ୍ତ ଏ ସପ୍ତାହ କେମିତି କଟିବ। ମୂଳାଙ୍କ 1, ଯେଉଁମାନଙ୍କ ଜନ୍ମ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ, ସେମାନଙ୍କର ମୂଳାଙ୍କ ହେଉଛି 1। ମୂଳାଙ୍କ 1 ଲୋକମାନେ ଏ ସପ୍ତାହରେ ଆପଣମାନଙ୍କର ନେତୃତ୍ୱ ନେବାର ଦକ୍ଷତା ବଢ଼ିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ନୂତନ ଦାୟିତ୍ୱ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ଏ ସପ୍ତାହରେ ସ୍ୱଚ୍ଛଳ ରହିବ, ଭଲ ରହିବ। କିନ୍ତୁ ଆଉ ଗୋଟେ ଜିନିଷ ଉପରେ ଆପଣ ଧ୍ୟାନ ଦେବେ, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ଯଦି ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖୁଛନ୍ତି, ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ଜାଣିବା ମୂଳାଙ୍କ 1 ପାଇଁ ପ୍ରତିକାର। ପ୍ରତିଦିନ ଆପଣ ଗାଧୋଇ ସାରିବା ପରେ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ମୂଳାଙ୍କ 2 ବିଷୟରେ। ମୂଳାଙ୍କ 2, ଯେଉଁମାନଙ୍କ ଜନ୍ମ 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖରେ, ସେମାନଙ୍କ ମୂଳାଙ୍କ ହେଉଛି 2। ମୂଳାଙ୍କ 2 କେମିତି ଯିବ ଏ ସପ୍ତାହ? ଆପଣ ମାନସିକ ଶାନ୍ତି ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆପଣ ସବୁବେଳେ ଆପଣଙ୍କ ମାନସିକ ଶାନ୍ତିକୁ ସ୍ଥିର ବା ବଜାୟ ରଖିବା ପାଇଁ ସର୍ବଦା ଚେଷ୍ଟା କରିବେ ଏ ସପ୍ତାହରେ। ଏ ସପ୍ତାହରେ ଆପଣଙ୍କର ପରିବାରରେ କିଛି ନା କିଛି ସମସ୍ୟା ଦେଖାଦେଇପାରେ। ବିଭିନ୍ନ ପ୍ରକାର ସମସ୍ୟା ଅଛି, କିଛିଟା ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଏ ସପ୍ତାହରେ, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏଇ ଜିନିଷ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଚିନ୍ତା କରି ତାପରେ ଆପଣ କିଛି କରନ୍ତୁ। ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ ପ୍ରତିକାର। ସୋମବାର ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଙ୍କ ଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଆହୁରି ଉଜ୍ଜଳ ହେବ। ଆସନ୍ତୁ ଜାଣିବା ତାପର ମୂଳାଙ୍କ, ମୂଳାଙ୍କ 3। ମୂଳାଙ୍କ 3 କାହାର? ଯେଉଁମାନଙ୍କ ଜନ୍ମ 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ, ସେମାନଙ୍କର ମୂଳାଙ୍କ ହେଉଛି 3। ମୂଳାଙ୍କ 3 କେମିତି କଟିବ ଆସନ୍ତୁ ଜାଣିବା। ଆପଣଙ୍କର ଏ ସପ୍ତାହରେ ଆର୍ଥିକ ଉନ୍ନତିର ସମ୍ଭାବନା ଅଛି। ଆପଣମାନେ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ତରବର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ତର ତର ହୋଇ ନିଷ୍ପତ୍ତି ନେଲେ ପରିଣାମ ଭଲ ହେବ ନାହିଁ। ତେଣୁକରି ଆପଣ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ତାପରେ ନିଷ୍ପତ୍ତି ନିଅନ୍ତୁ। ଆଉ 3 ନମ୍ବର ମୂଳାଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସପ୍ତାହ ବହୁତ ଭଲ ଅଛି। ବହୁତ ସଫଳତା ସେମାନେ ଏ ସପ୍ତାହରେ ପାଇବେ। ପାଠପଢ଼ାରେ ମନୋନିବେଶ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲ ଅଛି। ଆପଣ କ'ଣ କରିବେ ତା ପାଇଁ ପ୍ରତିକାର? ପ୍ରତି ଗୁରୁବାର ଦିନ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଗୁରୁବାର ଦିନ ଯଦି ବିଷ୍ଣୁ ସହସ୍ର ନାମ ଆପଣ ଜପ କରୁଛନ୍ତି, ଆପଣଙ୍କୁ ବହୁତ ଫାଇଦା ଦେବ। ତାପରେ ଆସନ୍ତୁ ଜାଣିବା ମୂଳାଙ୍କ 4। ମୂଳାଙ୍କ 4 କେଉଁମାନଙ୍କର? ଯେଉଁମାନଙ୍କ ଜନ୍ମ 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ, ସେମାନଙ୍କ ମୂଳାଙ୍କ 4। ମୂଳାଙ୍କ 4 କେମିତି ଯିବ ଏ ସପ୍ତାହରେ? ଆପଣମାନେ ମୂଳାଙ୍କ 4 ଲୋକମାନେ ଯେକୌଣସି ଫିଲ୍ଡରେ ବି ଥାଆନ୍ତୁ, ଆପଣ ଯେକୌଣସି କାର୍ଯ୍ୟ କରୁଥାନ୍ତୁ, ପ୍ରତି କାର୍ଯ୍ୟରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ଯଦି ନ କରୁଛନ୍ତି, ଆପଣଙ୍କୁ ସଫଳତା ଏ ସପ୍ତାହରେ ମିଳିବନି। ଆପଣ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରହନ୍ତୁ। ଯେତେ ପ୍ରକାର ଅଯଥା ଖର୍ଚ୍ଚ ଆପଣ କରୁଥିଲେ ଆଗରୁ, ଏ ସପ୍ତାହରେ ସେ ଜିନିଷଟାକୁ ବନ୍ଦ କରିଦିଅନ୍ତୁ। ଆପଣଙ୍କର ଯାହା ପୁରୁଣା ରିଲେସନ୍ ଥିଲା, ସେ ସବୁ ରିଲେସନ୍ରେ ଯେଉଁଠି ଯାହା କିଛି ମନମୁଟାବ ଥିଲା, ମନୋମାଳିନ୍ୟ ଥିଲା, ସେ ସବୁରେ ସୁଧାର ଆସିଯିବ ଏ ସପ୍ତାହରେ। ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କ'ଣ ପ୍ରତିକାର ଅଛି। ପ୍ରତିଦିନ ପକ୍ଷୀମାନଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେଇଯିବ। ତାପରେ ଆସନ୍ତୁ ଜାଣିବା କେଉଁ ମୂଳାଙ୍କ। ମୂଳାଙ୍କ 5। ମୂଳାଙ୍କ 5 କେଉଁମାନଙ୍କର? ଯେଉଁମାନଙ୍କ ଜନ୍ମ 5 ତାରିଖ, 14 ତାରିଖ କିମ୍ବା 23 ତାରିଖରେ, ସେମାନଙ୍କର ମୂଳାଙ୍କ ହେଉଛି 5। କେମିତି କଟିବ ମୂଳାଙ୍କ 5? ଆପଣଙ୍କର ଏ ସପ୍ତାହରେ ଯାତ୍ରା କରିବାର ଯୋଗ ରହୁଛି। ଆପଣ ଯେଉଁଠି ଅଛନ୍ତି, କିଛି ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଆପଣ ଯେକୌଣସି ଫିଲ୍ଡରେ ବି ଥାଆନ୍ତୁ, ଆପଣଙ୍କୁ କିଛି ନୂତନ ସୁଯୋଗ ମିଳିବ। ଯିଏ ଯେଉଁ ଫିଲ୍ଡରେ ବି ଥାଆନ୍ତୁ, ସେମାନଙ୍କୁ କିଛି ନୂଆ ଜିନିଷ କରିବା ପାଇଁ ମିଳିବ। ଆଉ ଗୋଟେ ବଡ଼ ଜିନିଷ ଆପଣ ମନେ ରଖିବେ, ଆପଣ ଆପଣଙ୍କ ବାଣୀରେ ସଂଯମ ରଖନ୍ତୁ। ଏମିତି କିଛି କାହାକୁ କୁହନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କର ସବୁ ଜିନିଷରେ ବିଭ୍ରାଟ ସୃଷ୍ଟି ହେବ, ବିଘ୍ନ ଆସିଯିବ। ସବୁବେଳେ ନିଜ ବାଣୀ ଉପରେ ସଂଯମ ରଖନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏ ସପ୍ତାହରେ ସଚେତନ ରୁହନ୍ତୁ। ଯଦି ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ହେବେ, ଆପଣ ଅସ୍ୱାସ୍ଥ୍ୟକର ପରିବେଶରେ ରହିଯିବେ। ତେଣୁକରି ଆପଣ ଏଇ ଯେଉଁ ଜିନିଷ ଗୁଡ଼ାକ କରନ୍ତୁ। ଆସନ୍ତୁ ଜାଣିବା ତାର ପ୍ରତିକାର କ'ଣ। ବୁଧବାର ଦିନ ଗାଈକୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଆପର ମୂଳାଙ୍କ ଜାଣିବା, କେଉଁ ମୂଳାଙ୍କ? ମୂଳାଙ୍କ 6। ମୂଳାଙ୍କ 6 କେଉଁମାନଙ୍କର? ଯେଉଁମାନଙ୍କ ଜନ୍ମ 6 ତାରିଖ, 15 ତାରିଖ କିମ୍ବା 24 ତାରିଖରେ, ସେମାନଙ୍କର ମୂଳାଙ୍କ 6। ଆସନ୍ତୁ ଜାଣିବା ମୂଳାଙ୍କ 6 1 ତାରିଖ ଫେବୃଆରୀ 1ରୁ ଫେବୃଆରୀ 7 କେମିତି କଟିବ। ଆପଣଙ୍କର ଲଭ୍ ରିଲେସନ୍ ପାଇଁ ବହୁତ ଭଲ ଅଛି। ଆପଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ସମ୍ପର୍କ ହେଉ, ଯେକୌଣସି ଆପଣ ଯେକୌଣସି ଜାଗାରେ ଲଭ୍ର ଆସୁଛି ରିଲେସନ୍, ସେ ଜାଗାରେ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲ ଅଛି। ଲକ୍ଜରୀରେ ଆପଣ ଅଧିକା ଖର୍ଚ୍ଚ କରିପାରନ୍ତି। ଏ ସପ୍ତାହରେ ବିଳାସ ବ୍ୟସନରେ ଖର୍ଚ୍ଚ କରିପାରନ୍ତି, ତେଣୁକରି ତାକୁ ଟିକେ ଜଗି ରଖି ଚଳିବେ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭଲ କାମ କରିବେ ବୋଲି ଆପଣ ପ୍ରଶଂସିତ ହେବେ। ଆପଣଙ୍କୁ ସବୁଆଡ଼ୁ କାର୍ଯ୍ୟରେ ପ୍ରଶଂସା ମିଳିବ, ସବୁ ଜାଗାରେ ପ୍ରଶଂସିତ ହେବେ। ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ ପ୍ରତିକାର। ଶୁକ୍ରବାର ଦିନ ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ କର୍ପୂରର ଆଳତି କରନ୍ତୁ। ଦେଖିବେ ଏ ସପ୍ତାହ ଆପଣଙ୍କ ପାଇଁ ମଙ୍ଗଳମୟ ହେଇଯିବ। ଆସନ୍ତୁ ତାପରେ ମୂଳାଙ୍କ ଜାଣିବା। ମୂଳାଙ୍କ 7। ମୂଳାଙ୍କ 7 କାହାର? ଯେଉଁମାନଙ୍କ ଜନ୍ମ 7 ତାରିଖ, 16 ତାରିଖ କିମ୍ବା 25 ତାରିଖ, ସେଇମାନଙ୍କର ମୂଳାଙ୍କ ହେଉଛି 7। ମୂଳାଙ୍କ 7 କେମିତି କଟିବ ଏ ସପ୍ତାହ, ଆସନ୍ତୁ ଜାଣିବା। ଆପଣଙ୍କର ଏ ସପ୍ତାହରେ ଆଧ୍ୟାତ୍ମିକତା ପ୍ରତି ରୁଚି ବଢ଼ିବ। ଆପଣ ଆଧ୍ୟାତ୍ମିକ ଲାଇନରେ ଏ ସପ୍ତାହରେ ବେଶୀ ମନୋନିବେଶ କରିବେ।
ଆପଣ କିଛି ନୂତନ କାର୍ଯ୍ୟ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏ ସପ୍ତାହରେ କିଛି ଯୋଜନା ପ୍ରସ୍ତୁତ କରିବେ ଆପଣ ଏ ସପ୍ତାହରେ ନୂଆ କିଛି କରିବା ପାଇଁ। ଏ ସପ୍ତାହରେ ଆପଣ ଆପଣଙ୍କ ମାନସିକ ସ୍ଥିତି ସନ୍ତୁଳିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଏ ସପ୍ତାହ ବହୁତ ଭଲ ହେବ। ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କ'ଣ ପ୍ରତିକାର ରହୁଛି। ଆପଣ ପ୍ରତିଦିନ ଧ୍ୟାନ ବା ମେଡ଼ିଟେସନ୍ କରନ୍ତୁ ଏବଂ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାପର ମୂଳାଙ୍କ ଜାଣିବା, ମୂଳାଙ୍କ 8। କେଉଁମାନଙ୍କର ମୂଳାଙ୍କ 8? ଯେଉଁମାନଙ୍କର ଜନ୍ମ 8 ତାରିଖ, 17 ତାରିଖ କିମ୍ବା 26 ତାରିଖରେ, ସେମାନଙ୍କ ମୂଳାଙ୍କ ହେଉଛି 8। କେମିତି ରହିବ ଏ ସପ୍ତାହ ମୂଳାଙ୍କ 8ର? ଆପଣଙ୍କର ଦୀର୍ଘ ଦିନର ପରିଶ୍ରମର ଫଳ ମିଳିବ। ଆପଣ ଯେଉଁ କାମ କରି ଆସୁଥିଲେ ବହୁତ ଦିନ ହେଲା, ତା'ର ଫଳ ପାଉନଥିଲେ, ଏ ସପ୍ତାହରେ ମିଳିବାର ବହୁତ ସମ୍ଭାବନା ଅଛି। ଆପଣ ଏ ସପ୍ତାହରେ ଆଉ ଗୋଟେ ଜିନିଷ କରିବେ, ଅଯଥା ବିବାଦରୁ ଦୂରେଇ ରହିବେ। କୌଣସି ବିବାଦରେ ପଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଯେଉଁଠି ବିବାଦ ଉପୁଜୁଛି, ଆପଣ ସେଠୁ ପଳାଇ ଆସନ୍ତୁ, ଫେରି ଆସନ୍ତୁ ସେ ଜାଗାରୁ। କୌଣସି ବିବାଦରେ ପଶନ୍ତୁ ନାହିଁ। ଆପଣ ଯଦି କିଛି ଲ୍ୟାଣ୍ଡ ରିଲେଟେଡ଼୍ ଇସ୍ୟୁ ଥିଲା, ସେ ଜିନିଷ ଏ ସପ୍ତାହରେ ଆପଣଙ୍କର କ୍ଲିଅର ହେଇଯିବ ବା ସଫଳତା ଆପଣଙ୍କୁ ମିଳିପାରିବ। ଲ୍ୟାଣ୍ଡ ରିଲେଟେଡ଼୍ ସଫଳତା ଆପଣଙ୍କୁ ଏ ସପ୍ତାହରେ ମିଳିପାରିବ। ଆସନ୍ତୁ ଜାଣିବା ମୂଳାଙ୍କ 8ର ପ୍ରତିକାର। ମୂଳାଙ୍କ 8ରେ କ'ଣ କରିବାକୁ ପଡ଼ିବ? ଶନିବାର ଦିନ ଅସହାୟ ବ୍ୟକ୍ତି ଯେଉଁମାନେ, ସେମାନଙ୍କୁ ଆପଣ କିଛି ଦାନ କରନ୍ତୁ। ଦେଖିବେ ଶନିଙ୍କ କୃପାରୁ ଆପଣ ବହୁତ ଲାଭବାନ ହେବେ। ଆସନ୍ତୁ ଜାଣିବା ଶେଷ ମୂଳାଙ୍କ, ମୂଳାଙ୍କ 9। ମୂଳାଙ୍କ 9 କାହାର? ଯେଉଁମାନଙ୍କ ଜନ୍ମ 9 ତାରିଖ, 18 ତାରିଖ କିମ୍ବା 27 ତାରିଖରେ, ସେମାନଙ୍କର ମୂଳାଙ୍କ 9। ଏ ସପ୍ତାହ ଫେବୃଆରୀ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କେମିତି କଟିବ, ଆସନ୍ତୁ ଜାଣିବା କେମିତି କଟିବ। ଏ ସପ୍ତାହରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କନଫିଡେନ୍ସ ଯାହା ଥିଲା ଆହୁରି ଅଧିକା ହେବ। ଯେଉଁ କାମ ଗୁଡ଼ିକ ଆପଣଙ୍କର ଅଟକି ଥିଲା, ସେ କାମ ସବୁ ଏ ସପ୍ତାହରେ ସମ୍ପୂର୍ଣ୍ଣ ହେଇଯିବ। ଯେତେ ପୁରୁଣା କାମ ଥିଲା ସବୁ ସମ୍ପୂର୍ଣ୍ଣ ହେଇଯିବ। ଆଉ ଆପଣଙ୍କର ପରିବାରରେ ହସ ଖୁସି ଫେରିବ। ହସ ଖୁସିରେ ଯେତିକି ଥିଲା ତା'ର ପରିମାଣ ବଢ଼ିଯିବ। ଆଉ ଏ ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁକରି ଆସନ୍ତୁ ଜାଣିବା ପ୍ରତିକାର। ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଜୟ ଜଗନ୍ନାଥ।